ସୀମାଞ୍ଚଳ, ଆଜି ହେଉଛି ରସଗୋଲା ଦିବସ। ମାନଭଞ୍ଜନ କରିବେ ମହାପ୍ରଭୁ ମା ଲକ୍ଷ୍ମୀଙ୍କର। ଏଥିପାଇଁ କୁହାଯାଉଛି ଯେ ବେହେରା ପରିବାର ସ୍ୱତନ୍ତ୍ର ଭାବରେ ରସଗୋଲା ପ୍ରସ୍ତୁତ କରିଥାନ୍ତି। ତ କେମିତି ପ୍ରସ୍ତୁତି ହୁଏ? ସାଧାରଣ ଯେମିତି ରସଗୋଲା ଦୋକାନରେ ଆମେ ତିଆରି ହେବାର ଦେଖୁ, ତାହା ହିଁ ପ୍ରସ୍ତୁତି ପ୍ରଣାଳୀ ରହିଥାଏ ନା କିଛି ଭିନ୍ନ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଆଜି ଯେହେତୁ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଆଜି ରତ୍ନବେଦୀକୁ ଫେରିଯିବେ ଏବଂ ସେହି ସମୟରେ ମହାଲକ୍ଷ୍ମୀଙ୍କ ମାନକୁ ଭଞ୍ଜନ କରିବା ପାଇଁ ରସଗୋଲା ଦେଇକି ଯିବେ, ଏଇ ଯେଉଁ ପରମ୍ପରା ରହିଛି। ଏବଂ ଆଜି ମଧ୍ୟ ରସଗୋଲା ଦିବସ, ଯାହାକୁ ନେଇକି ପୁରୀର ଯେଉଁ ବେହେରା ପରିବାର ରହିଛନ୍ତି ସମସ୍ତେ ଆଜି ରସଗୋଲାକୁ ପ୍ରସ୍ତୁତ କରିଥାନ୍ତି। ଦେଖନ୍ତୁ କେତେ ରକମର ରସଗୋଲା ଏଠି ପ୍ରସ୍ତୁତ କରାଯାଇଛି। ଇଏ ଆମେ ଅଛେ ଗୋଟେ ରସଗୋଲା ଯେଉଁ ତିଆରି କରାଯାଉଛି ସେ ଭାଟି ଘରେ ଅଛେ। ତ ଆଜିର ଦିନ ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଦେଖନ୍ତୁ କେତେ ବିଭିନ୍ନ ପ୍ରକାରର ରସଗୋଲା ପ୍ରସ୍ତୁତ ହେଇଛି ଓ ଆଜି କାଳିଆ ସାଆନ୍ତ ମାନଭଞ୍ଜନ କରିବେ ମାଙ୍କର, ତାହା ସହିତ ଆଜି ମଧ୍ୟ ରସଗୋଲା ଦିବସ ରହିଛି।
କହିଦେ କହିଦେ ରସଗୋଲା ଆଜି, କହିଦେ କହିଦେ ରସଗୋଲା ଆଜି, ଓଡ଼ିଶା ତୋହର ଏନ୍ତୁଡ଼ିଶାଳ, ଏଠାରେ ରହିଛି ତୋ ପାଇଁ ଆଦର, ଭାବିଦେଲେ ଥରେ ପାଟିରେ ଲାଳ। ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ନବଦିନାତ୍ମକ ଯାତ୍ରାରେ ନାଟୁଆ ସାଆନ୍ତ ଫେରିଛନ୍ତି, ଗୋପ ଗୌଡୁଣୀମାନଙ୍କ ରାସ ରଚନା କରିବା ପାଇଁ ଆଡ଼ପ ବେଦୀକୁ ଯାଇଥିଲେ। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ସହଧର୍ମିଣୀ, ଅଭିମାନିନୀ। ତେଣୁ ମହାପ୍ରଭୁ ଯେତେବେଳେ ଯାଇଛନ୍ତି ନବଦିନାତ୍ମକ ଯାତ୍ରାରେ, ବିବାହ ହୋଇଛି, ଗଇଁଠାଳ ଫିଟିନି, ବଡ଼ ଭାଇଙ୍କୁ ଭଉଣୀକୁ ଅଲିଅଳି ଭଉଣୀକୁ ସାଙ୍ଗରେ ଧରି ଯାଇଛନ୍ତି। ଯେକୌଣସି ସହଧର୍ମିଣୀ ଏଥିରେ କ୍ରୋଧାନ୍ୱିତ ହେବା ସ୍ୱାଭାବିକ କଥା। ତେଣୁ ମାଙ୍କର ମାନଭଞ୍ଜନ ପାଇଁ ମହାପ୍ରଭୁ ଆଉ କିଛି ତାଙ୍କୁ ମିଳିଲାନି, ବିଶ୍ୱର ସବୁଠାରୁ ରସମୟ ବସ୍ତୁ ଯୋଉଟା ଅତି ସୁନ୍ଦର ସ୍ୱାଦ, ସେ ରସଗୋଲା ଦେଇକିରି ଆଜି ମାନଭଞ୍ଜନ କରିବେ ଠାକୁରାଣୀଙ୍କର। ତେଣୁ ଆଜି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ରସଗୋଲା ଦିବସ। ମହାପ୍ରଭୁ ରାତିରେ ଯେତେବେଳେ ବାହୁଡ଼ା ପହଣ୍ଡିରେ ଆସିବେ, ସେତେବେଳେ ରସଗୋଲା ଦେଇକିରି ଯେତେବେଳେ ଭିତର କାଠ ପାଖରେ ଗଇଁଠାଳ ଫିଟିବ, ମହାଲକ୍ଷ୍ମୀକି ରସଗୋଲା ଦେବେ, ପାଟ ଶାଢ଼ୀ ଦେବେ, ବିଭିନ୍ନ ଗହଣା ଗାଣ୍ଠି ଦେବେ ଏବଂ ତାଙ୍କୁ ବହୁତ ପ୍ରକାର ପ୍ରବୋଧନା ଦେବେ ଯେ ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ପତିତ ଜନମାନଙ୍କୁ ମୁଁ ଯେତେବେଳେ ଦର୍ଶନ ଦେବା ପାଇଁ
ଫେରିବି। ସେ ବେହେରା ପରିବାର ଯେଉଁ ଅଛନ୍ତି ସେମାନଙ୍କର ପ୍ରଥମ ତ ପ୍ରତିକ୍ରିୟା ଟିକେ ନେବା, ପୁଣି ଥରେ ଆପଣଙ୍କୁ ଫେରିବି। ଇଏ ରସଗୋଲାକୁ କେମିତି ପ୍ରସ୍ତୁତ କରାଯାଇଥାଏ? ତ ରସଗୋଲା କେମିତି ପ୍ରସ୍ତୁତ କରାଯାଇଥାଏ?
ଜୟ ଜଗନ୍ନାଥ। ପ୍ରଥମେ ଆମର ଛେନା ଆସେ, ଛେନା କଟା ହୁଏ, ତାକୁ ମରା ଟାଇପ୍ର ତା ଦେହରେ କିଛି ଦାନା ଦିଆଯାଏ, ତାପରେ ତାକୁ ବୋଳା ହୋଇ ଚିନି ଶିରାରେ ଫୁଟିଆ ହୁଏ, ରସଗୋଲା ହୁଏ। ବିଭିନ୍ନ ପ୍ରକାର ରସଗୋଲା ଅଛି, ଭେରାଇଟି ରସଗୋଲା ଅଛି, 5 ଟଙ୍କା ଧରି 25 ଟଙ୍କା 50 ଟଙ୍କା ମଧ୍ୟ ଅଛନ୍ତି। ଆଉ
ତ ଆଜି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଏ ରସଗୋଲାକୁ ଖୁଆଇକି। ତ ଆପଣମାନେ ଆକୁ ପ୍ରସ୍ତୁତ କରୁଛନ୍ତି ସାରା ରାତି ଅନିଦ୍ରା ହେଇକି ଏବଂ ବେହେରା ପରିବାରର ଆଜି ହେଉଛି ପ୍ରମୁଖ କାର୍ଯ୍ୟ ରସଗୋଲା ତିଆରି କରିବାର। କେତେ ଖୁସି ଅନୁଭବ କରନ୍ତି ଆପଣ?
ଇଏ ଆମକୁ ବହୁତ ଆନନ୍ଦ ଲାଗୁଛି କାମ କରିବାକୁ। ଯେଉଁ ଠାକୁରଙ୍କର ଭୋଗ ପାଇଁ ଆମକୁ ବହୁତ ଆନନ୍ଦ, ଆମେ ଭାରି ଇଏରେ।
ରାତି ସାରା କେତେ କାମ ସରିଲା?
ରାତି 7ଟା 7:30ରେ ସରିଲା। ରାତି କାଲି 3ଟାରୁ ଷ୍ଟାର୍ଟ କରିଦେଲୁ।
ପୁଣି ଥରେ ଶରତ ବାବୁ ଫେରିବା, ଯୋଉ ଯେଭଳି ଭାବରେ ସେ କହୁଥିଲେ ଯେ ଇଏ ଆଜି ରସଗୋଲା ତାଙ୍କର ଗୋଟେ ପ୍ରମୁଖ କାର୍ଯ୍ୟ ଥାଏ, ସେମାନେ କରନ୍ତି।
ଦ୍ୱାପର ଯୁଗରେ ଯେତେବେଳେ ରାଧାରାଣୀଙ୍କ ସହିତ ମାନଭଞ୍ଜନ କରିଥିଲେ, ନାପିତୁଣି ବେଶ ହେଇଥିଲେ, ଯୋଗୀ ବେଶ ହେଇକିରି ମହାପ୍ରଭୁ ଅନେକ ପ୍ରକାର ପ୍ରବୋଧନା ଦେଇଥିଲେ, ମାନଭଞ୍ଜନ କରିଥିଲେ। ଏଠି ମଧ୍ୟ ନାଟୁଆ ଠାକୁର ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଛାଡ଼ିକିରି ଭାଇ ଭଉଣୀକି ନେଇକିରି ଯେତେବେଳେ ଯାଇଛନ୍ତି ନବଦିନାତ୍ମକ ଯାତ୍ରାରେ, ତେଣୁ ତାଙ୍କ ମାନଭଞ୍ଜନ ପାଇଁ ସବୁଠୁ ବଢିଆ ଜିନିଷ ଯୋଉଟାକି ରସରେ ସିକ୍ତ ହେଇଥିବା ରସଗୋଲା। Among all the sweet meats I am the rasgulla. ବିଭୂତି ଯୋଗରେ ମହାପ୍ରଭୁ କହିଛନ୍ତି ଯେତେ ମଧୁର ଦ୍ରବ୍ୟ ଭିତରେ ମୁଁ ହଉଛି ସ୍ୱୟଂ ରସଗୋଲା। ତେଣୁ ମହାପ୍ରଭୁ ନିଜକୁ ସମର୍ପିତ କରୁଛନ୍ତି ମହାଲକ୍ଷ୍ମୀଙ୍କ ପାଖରେ, ମାନଭଞ୍ଜନ କରୁଛନ୍ତି।
ଆଲୋଚନା କରିଥିଲେ ମହାପ୍ରଭୁ ଆଜି ମାନଭଞ୍ଜନ କରିବା ପାଇଁ ମହାଲକ୍ଷ୍ମୀଙ୍କ ପାଖରେ ରସଗୋଲାକୁ ସମର୍ପଣ କରିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।